ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଆଜି ମଙ୍ଗଳବାର, ତୃତୀୟ ଚତୁର୍ଥ ପାଳି ମଙ୍ଗଳବାର, ଆହୁରି ଗୋଟେ ମଙ୍ଗଳବାର ପଡ଼ିବ। ତ ଦେଖନ୍ତୁ, ଆଜି ସବୁ କାମ ସରି ସେୟାର କରିଦେଲିନି। ଏଇଟା ପ୍ରଥମ ବାଳଭୋଗ ପୂଜା। ତାପରେ ଏବେ ଦେଖନ୍ତୁ, 12ଟା ବେଳୁ ବୋଧେ ପୁଣି ପୂଜା କଲି। ମିଠା ଆଉ ସେକେଣ୍ଡ ଦେଖନ୍ତୁ, ସାଇଡ଼ରେ ଲଡ଼ୁ ଏରା ସବୁ ଦେଖାଯାଉଛି, ମିଠା ଆଉ ଏକାନି ଫଳମୂଳ ପୂଜା। କାହିଁକିନା 12ଟା ବେଳୁ ମୁଁ ନଡ଼ିଆ ଭାଙ୍ଗୁଛି। ଆଉ ପ୍ରଥମ ପାଳି ସକାଳୁ ପୂଜାଟା ନା ଖାଲି ଦହି ଗୁଡ଼ ଆଉ ପଣା, ତା ସହିତ ଟିକେ ଫଳମୂଳ ପୂଜା କରିକି ରଖିଦେଉଛି, ପଣା ପାଣି ଫାଣି ପିଇବା ପାଇଁକି। ତ ଏବେ ଆଜି ମିଠା ପୂଜା କରିଦେଇଛି। ଆଉ ଲାଷ୍ଟ ପାଳି ଆହୁରି ଗୋଟେ ପାଳି ପଡ଼ିବ, ତ ସେଥିପାଇଁ କାକରା ମୋଦକ ଯାହା କରିବା କଥା କରିକିରି ପୂଜା କରି। ତ ହଁ, ତାଙ୍କ ବାପା ଝିଅ ପାଇଁ ବି ରୋଷେଇ ହେଇଗଲାଣି ଅଲରେଡ଼ି। ଆଉ ଭାଜି ଦେଇଛି, ଭାତ ଡାଲି କରିଦେଇଛି, ମୁଁ ପୂଜା କରିଛି। ଝିଅ ଯେ କେଉଁଠି ଯାଇଛି ସୁଟିଂ ଦେଖିବା ପାଇଁ, ମାନେ ଆମ ସାହି ଭିତରେ କେଉଁଠି ହେଉଛି ତ ସୁଟିଂ, ଆସିଲୁ ମୋତେ କହିଲା, ସେଥିପାଇଁ ମୁଁ ଟିକେ ତମକୁ ଟିକେ କହିଦେଉଛି। ଆଉ ଏବେ ସବୁ ଚଣ୍ଡ କାଟୁଛି। ଚଣ୍ଡ କାଟି ସାରିଲା ପରେ ଆଳତି କରି ଝୁଣା ଦେଇକିରି ଆଳତି କରି, ତାପରେ ଏବେ ପୂଜା ଶେଷ ହେଲା ପରେ ଆଜି ଆପଣମାନଙ୍କୁ ନା ମନ୍ଦିର ଶେଷ ନବରାତ୍ରି ତ ମୁଁ ଯିବି ଆଜି, ଗଲେ ଆପଣମାନଙ୍କୁ ପୁରା ସେୟାର କରିବା, ଦେଖିବେ, ଆଗରୁ ଦେଖିପାରିବେ। ତ ପୁରା ପାଖରେ ଥାଏ ଥିଲା ଲାଗୁଛି ମହାପ୍ରଭୁ। ମୁଁ ଆଜି ଭିଡ଼ିଓ କରିବାକୁ ବହୁତ ଭଲ ଲାଗିଲା ଦେଖିବାକୁ ବି, କାହିଁକିନା ଏତେ ପ୍ରବଳ ଗହଳିରେ ବି ଆଜି ଭିଡ଼ିଓ କରିବାକୁ ମିଳିଲା। ଆଉ ଆପଣମାନଙ୍କ ବି ମୁଁ ସେୟାର କରିଦେଇଛି। ତ ନଡ଼ିଆ ଭାଙ୍ଗି ସାରିଲିଣି। ନଡ଼ିଆ ଭାଙ୍ଗି ସାରିଲା ପରେ
ଏଇଠି ହେଲେ ଦୀପ ନାହିଁ।
ବହି ପଡ଼ିଲାରୁ ତ ପୂଜା ସରିଲା ପରେ ବହି ପଢ଼ିଲେ।
ବେଲେ ତୁ ହଜିଯିବୁନୁ ମୋ ପଛରେ ସଜ ହେଇଛି।
ଆଳତି କଲୁ। ଆଳତି କରି ସରିଲା ପରେ
ଏଠି ଏଠି ନିଙ୍ଗି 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 ନାଇଲେ ଡାକିଲୁନି, ପଳେଇଲି ତିନିଟା କଣ ତାଙ୍କେ। କାଇଁ ବାପା, ଟିକେ ଜୁମ୍ କରି କରିଥିଲୁ ମାମା ହାତ ମହାପୁରୁଟା କରିଥିଲୁ।
କ୍ଲିୟର ଆସୁନି କ୍ୟାମେରା, କ୍ୟାମେରା କ୍ଲିୟର ଆସୁନି।
ତ ବନ୍ଦ କରି କରିଦେ ଆଉ ଥରେ। ଏକ କାଇଟା ନିଅ।
ବି ଆଜି ମହାପ୍ରଭୁ ପୁରା ଦର୍ଶନ ହେଲା। ଏଇଟା ଦାଣ୍ଡ ଆଡ଼େ ସାଉଣ୍ଡ ଶୁଭୁଛି, ଦାଣ୍ଡରେ ଭୋଗ ବି ହେଉଛି। ଶିବ ପାର୍ବତୀ ମନ୍ଦିର, ପୁଣି କାଳୀ ମନ୍ଦିରକୁ ଯିବି। ଏଇଟା ଦେଖନ୍ତୁ, କାଳୀ ମନ୍ଦିର ଫାଷ୍ଟ ଗେଟ୍ଟା। ଏଇଠି ବି ସାଉଣ୍ଡ ଶୁଭୁଛି, ଆପଣଙ୍କୁ ଶୁଭୁଥିବ ନା ମୁଁ କହିପାରିବିନି। ତ ଏଇଠି ସେତେ ପ୍ରବଳ ଗହଳି ନାହାନ୍ତି, ତଥାପି ମୁଁ ଆପଣଙ୍କୁ ମହାପ୍ରଭୁଙ୍କର ଦର୍ଶନ ଦେଇଦେଉଛି। ଆଉ ସବୁ ହାତ ଯୋଡ଼ିଦେବେ ଭିଡ଼ିଓରେ। କେମିତି ଆମ ମନ୍ଦିର, ଆମ ଗାଁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ନେକ୍ସଟ ମହାପ୍ରଭୁ ମନ୍ଦିରଟା ଗୋଟେ ଅଛି। ଚାଲନ୍ତୁ ଯିବା କାଳୀ ମନ୍ଦିର।
ତିନିଟା ମହାପ୍ରଭୁ ଅଛନ୍ତି। ଆଉ ମୁଁ ତ ପ୍ରଥମ ପ୍ରଥମ ନୂଆ ଦେଖୁଛି ଆପଣମାନଙ୍କୁ କହିବି, କାହିଁକିନା ମୁଁ ଏଇଠି ରହୁନଥିଲି କନ୍ଧମାଳ। ତ ଦେଖିବାକୁ ପଡ଼ିବ, ବହୁତ ଖୁସି ବି ଲାଗୁଛି। ମାନେ ଯାହା ଯାହାର ବୁଲୁଥିବେ ଦେଶୀ ନିଜ ଗାଁ ଗହଳିରେ ରହିକିରି ସବୁ ଯିବା, ମାନେ ପୂଜା ପର୍ବ ଦେଖିଲେ ତ ଖୁସି ଲାଗୁଛି, ଖୁସି ବି ଲାଗୁଛି। ଆଉ ଏଇଟା ବି ଭଗବାନ ଦେଖନ୍ତୁ, ପୂଜା କରୁଛି, ପୂଜା କରୁଛି। ଏଠି ଦର୍ଶନ ହେଇଯାଉଛି। ଆଉ ପାଖରେ ଅଛି
ଭୋଗ ମୁଁ ଜାଣିନି।
ଆସିଲା ଦେଖନ୍ତୁ ଆସିକି
ଗହଳି ଅଛି ତ ଖାଇବାକୁ।
ଆଉ
ଭୋଗ ହେଉଥିଲା
ଆମର କାଟୁ ଗାଁ, ଚିଟି ଗାଁ।
ବଲପ ମନ୍ଦିରରେ ଲୋକ ସବୁ ବାହାରେ ଏତେ ସୁନ୍ଦର ପୂଜା, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଗାଁ ଆପଣମାନଙ୍କୁ ଦେଖାଦେଇଥିଲି। ଆଉ ଭୋଗ କରି ଏବେ ମୁଁ ଘରକୁ ଚାଲି ଆସିଲି। ତ ବ୍ଲାଉଜ୍ କାଢ଼ି ସବୁ ରଖିଥିଲି, ମିଳିଲାନି, ଲାଇନ୍ ପଳେଇଥିଲା। ତ ଫଟାଫଟ ସବୁ ସେଥିପାଇଁ ଆପଣମାନେ ଦେଲି, ସେୟାର କରିନେଲି। ଏସବୁ ବ୍ଲାଉଜ୍ ଶାଢ଼ୀ ଆପଣମାନଙ୍କୁ କେତେବେଳେ ଦେଖେଇବି। ଆଉ ଏତିକି ବ୍ଲାଉଜ୍ ମୋର କେମିତି କ'ଣ ହେଇଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆର ଲଟକନଟା ବି ଦେଖନ୍ତୁ, ବହୁତ ମସ୍ତ ହେଇଛି। 200 ଟଙ୍କା ନେଇଥିଲା ଲଟକନଟା ବି। ଆଉ ଏସବୁ ବ୍ଲାଉଜ୍ ମାନେ ଆପଣମାନଙ୍କୁ ଦେଖେଇ ନେଉଛି। ଏହା ସବୁ ମୁଁ ହିଁ ସିଲେଇଛି। ଆଉ ଏତିକି ବ୍ଲାଉଜ୍ ନୂଆରେ ଏକା, ନୂଆରେ ବ୍ଲାଉଜ୍ ଅଛି। ମାନେ ଏ ଲଟକନ୍ ଯାହାର ତ ମୁଁ ମାନେ କିଣିକିରି ମୁଁ ନିଜେ ହିଁ ବସେଇଛି। ଆଉ ଏଇଟା କିଣା ବ୍ଲାଉଜଟା, ସେ ଗୋଲାପୀଟା ବି କିଣା ବ୍ଲାଉଜଟା। ଗୋଲାପୀ ଶାଢ଼ୀରେ ମୁଁ ମୋଜ କରିଥିଲି ଟିକଟକ୍। ତ ଦେଖନ୍ତୁ, ଗୋଲ ହେଇକିରି ଅଛି, ବଢ଼ିଆ ମସ୍ତ ଦେଖାଯାଉଛି। ଆଉ ଏ ଗୋଲାପୀଟାରେ ଦେଖନ୍ତୁ, ଲଟକନଟା ବି ମସ୍ତ ଅଛି। ଆଉ ହାତଟା ନେଟେଟା ନେଟେ ହେଇକିରି ମାନେ ଚୁନି ଚୁନି ହେଇକିରି ଅଛି, ମସ୍ତ ଲାଗୁଛି ପିନ୍ଧିଲା ବେଳକୁ। ଏରା ସବୁ ସାଧା ଯାକ ତ କୁଆଡ଼େ ଗଲେ ଆସିଲେ ପିନ୍ଧିଥାଉଛି, କାହିଁକିନା ହେଭି ଶାଢ଼ୀ ଯାକ ନା, ସେଥିପାଇଁ ମୁଁ ବେଶୀ ପିନ୍ଧୁନି। ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। Bye bye, good night. ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ।